ଦେଶରେ କମୁଛି କରୋନା ସଂକ୍ରମଣ, ବଢୁଛି ସୁସ୍ଥ ହାର। 24 ଘଣ୍ଟା ଭିତରେ ଭାରତରେ 1,14,460 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତ 2 ମାସରେ ସର୍ବନିମ୍ନ। ଏଥିସହ ଲଗାତାର 10 ଦିନ ପାଇଁ 2 ଲକ୍ଷ ତଳେ ରହିଛି ଦୈନିକ ସଂକ୍ରମଣ। ଜାତୀୟ ସୁସ୍ଥ ହାରରେ ମଧ୍ୟ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। ସୁସ୍ଥ ହାର ଦ୍ରୁତ ଗତିରେ ବଢ଼ି 93.67 ପ୍ରତିଶତରେ ପହଞ୍ଚିଛି। ଦୈନିକ ପଜିଟିଭିଟି ହାର ମଧ୍ୟ ଲଗାତାର 13 ଦିନ ପାଇଁ 10% ତଳେ ରହିଛି। ଏବେ ଏହା 5.62 ପ୍ରତିଶତକୁ କମିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଭାରତରେ 2677 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,46,759କୁ ବୃଦ୍ଧି ପାଇଛି। ଦେଶରେ କମୁଛି କରୋନା ସଂକ୍ରମଣ, ବଢୁଛି ସୁସ୍ଥ ହାର। 24 ଘଣ୍ଟା ଭିତରେ ଭାରତରେ 1,14,460 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତ 2 ମାସରେ ସର୍ବନିମ୍ନ। ଏଥିସହ ଲଗାତାର 10 ଦିନ ପାଇଁ 2 ଲକ୍ଷ ତଳେ ରହିଛି ଦୈନିକ ସଂକ୍ରମଣ। ଜାତୀୟ ସୁସ୍ଥ ହାରରେ ମଧ୍ୟ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। ସୁସ୍ଥ ହାର ଦ୍ରୁତ ଗତିରେ ବଢ଼ି 93.67 ପ୍ରତିଶତରେ ପହଞ୍ଚିଛି। ଦୈନିକ ପଜିଟିଭିଟି ହାର ମଧ୍ୟ ଲଗାତାର 13 ଦିନ ପାଇଁ 10% ତଳେ ରହିଛି। ଏବେ ଏହା 5.62 ପ୍ରତିଶତକୁ କମିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଭାରତରେ 2677 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,46,759କୁ ବୃଦ୍ଧି ପାଇଛି।